ପ୍ରାକୃତିକ ସୁନ୍ଦରତାର ଆତ୍ମା ଓଡ଼ିଶା। ସେ ଓଡ଼ିଶା ଭିତରେ ଫେର୍ ଜଙ୍ଗଲ, ଡଙ୍ଗର, ପାହାଡ଼, ପର୍ବତ, ନଦୀ, ଝରଣାର ଅତି ଗୋଟେ ସୁନ୍ଦର ଜାଗା ବୋଲିକରି ନାଁ ତାର ସୁନ୍ଦରଗଡ଼। ସେନ ରହିଛେ ଆଇକନିକ୍ ରାଉରକେଲା ସହର ଆର୍ ତାର ପାଖେ ରହିଛେ ପ୍ରସିଦ୍ଧ ବେଦବ୍ୟାସ। ଏତ୍କି ଗୋଟେ ସୁନ୍ଦର ଆର୍ ଐତିହାସିକ ମନ୍ଦିରର ହେବା ରୂପାନ୍ତରଣ। ମନ୍ଦିରକେ ଯାଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏବେ ମନ୍ଦିରର ଲାଗି ଅନୁଦାନ ଆସିଛେ। ବେଦବ୍ୟାସ ମନ୍ଦିରର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶନେ ୧୪ କୋଟି ୫୦ ଲାଖ ଟଙ୍କାର ଅନୁଦାନ ଆସିଛେ। ଗଲା ଜାନୁଆରୀ ୧୪ ତାରିଖ ଦିନ ବେଦବ୍ୟାସ ମନ୍ଦିରକେ ଯାଇକରି ସେଠାନେ କାଣା ଅଧିକା କରାଯାଇ ପାରବା ସେ ନେଇକରି ରିପୋର୍ଟ ଦେବାର୍କେ କହିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଇହାଦେ ଅନୁଦାନ ଆସିଛେ ଆର୍ ବଡ଼ା ଜଲ୍ଦି ଆଗକେ କାମ ବି ହେବାର୍କେ ଯାଉଛେ।
5ଟି ସଚିବ ଆସିଥିବାରୁ ଆମେ ବହୁତ ଖୁସି ହେଇଥିଲୁ। ଆଉ ସେ ଆସିକି ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ତାଙ୍କର ଯେଉଁ ଭକ୍ତି ଭାବନା ଯେଉଁ କରିଥିଲେ ମନରେ, ବହୁତ ସେମାନେ ଫେର ଖୁସି ହେଲେ। ଖୁସି ହେଇକି ସେ ଯେତେବେଳେ ଆମ ଏଠିକାର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ସେ ଉପଦେଶ ଦେଇଥିଲେ କି ଏଠିକାର ଯେତିକି ସୁବିଧା ଅସୁବିଧା ଯାହା ଅଛି ମୋତେ ଇଏ କରିକିରି ଜଣ, ତାପରେ ତାର ଡେଭଲପମେଣ୍ଟ ପାଇଁ ମୁଁ ପଦକ୍ଷେପ ନେବି କହିକିରି। ତା ଆମର ଏଠି ଯେମିତି ଭିଡ଼ ଭାଡ଼ ବହୁତ ଲକ୍ଷ ହଜାର ହଜାର ଭିଡ଼ ହେଉଛି, ସେତେବେଳେ ମନ୍ଦିର ଛୋଟ ମନ୍ଦିର ତ ସେଥିପାଇଁ ବହୁତ ଲୋକମାନେ ଦର୍ଶନ କରିବା ପାଇଁ ଅସୁବିଧା ହୁଏ। ସେଥିପାଇଁ ଆମର ମନ୍ଦିର ସବୁ ଭବ୍ୟ ବନିବା ପାଇଁ ସେ ନିଷ୍ପତ୍ତି କରିଛନ୍ତି। ତାପରେ ଆଉ ଫେର ବହୁତ ମନ୍ଦିର ପରିସରରେ ଯେମିତିକି ଯାତ୍ରୀମାନଙ୍କ ପାଇଁ ରହିବାର ସୁବିଧା, ଟଏଲେଟ୍ ସୁବିଧା ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସୁବିଧା ଅସୁବିଧା ଅଛି, ସେଇଟାକୁ ସୁବିଧା କରିବା ପାଇଁ ତାଙ୍କର।
ମାନନୀୟ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ ସେ ଆସିଥିଲେ ଆପଣଙ୍କର ଦୀର୍ଘ ଏଇ ବର୍ଷ 2023ରେ ମକର ସଂକ୍ରାନ୍ତି ଥିଲା ସେଦିନଟା 14 ତାରିଖ। ସେ ଆସିଲେ, ପୂଜା ପାଠ କଲେ, ଜାଗା ଦେଖିଲେ। ଆଉ ଏବେ ଯେତେବେଳେ ସେ ଆସିଥିଲେ ତାଙ୍କୁ ଆମେ କହିଲୁ ଯେ ସାର୍, ଆଉ ଆମର ମନ୍ଦିର ଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଆଉ 4-5 ଲୋକ ପଶିକି ପୂଜା କଲେ ସେଇଟା ଆଉ ଜାଗା ହେଉନି, ଆଉ ହଜାର ହଜାର ସଂଖ୍ୟାରେ ଲୋକ ଯେତେବେଳେ ଧାଡ଼ି ବାନ୍ଧିକି ଠିଆ ହେଇଥାନ୍ତି ଟିକେ ଦୁଃଖ ଲାଗେ, କାହିଁକିନା କିଏ କାମ ଯାଇପାରିବନି, ସେ ସମୟଟା ପାର ହେଇଯିବ, କିଏ ବିଭିନ୍ନ ପ୍ରକାର କାମରେ ଲାଗିଥାନ୍ତି। ତ ସେଥିପାଇଁ ସାର୍ଙ୍କୁ ଆମେ କହିଲୁ ଯେ ସାର୍, ଏଇ ମନ୍ଦିର ଗୁଡ଼ାକ ଟିକେ ଭବ୍ୟ ଆକାରରେ ଯଦି ବଢ଼େଇ ଦିଆଯାଏ, 50, 60, 70 ଲୋକ ଯଦି ଏକା ବେଳକୁ ଯଦି ପୂଜା କରିପାରିବେ ତ ଏଇଟା ଭଲ କାମ ହେଉଛି। ଆଉ ମୁଁ ତା ପାଇଁ ବହୁତ ଖୁସି, ଆମର ବେଦବ୍ୟାସ ଧାମର ପୂଜକମାନେ ବି ଖୁସି। ଆମର ବେଦବ୍ୟାସ ଡେଭଲପମେଣ୍ଟ ହେଲେ ଏଠି ବି ଲକ୍ଷାଧିକ ଲୋକ ଆସିବେ, ଶ୍ରଦ୍ଧାଳୁ ବଢ଼ିବେ, ଦୋକାନ ବଜାର ଯେଉଁମାନେ ଲଗାଉଛନ୍ତି ବିଭିନ୍ନ ସ୍ଥାନରୁ ଆସିକି ସେମାନେ ବି ଖୁସି ହେବେ, ସମସ୍ତେ ଉପକୃତ ହେବେ।
ସୁନ୍ଦର ମେନ୍ ଥିଙ୍ଗ ହେଲା ଆପଣଙ୍କର ଯେଉଁ ଚାରିପଟେ ଯେଉଁ ଅଛି ଶ୍ମଶାନଠୁ ଆରମ୍ଭ କରି ରାସ୍ତାଘାଟ, ନଦୀ କୂଳ, ଆମ ମନ୍ଦିର ଉପରେ ବାଲୁଙ୍କେଶ୍ୱର ମନ୍ଦିର, ତଳେ ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଏମାନଙ୍କର ଉନ୍ନତି ପାଇଁ ହେଲେ ଆହୁରି ସୁନ୍ଦର, ଆହୁରି ଟିକେ ପରିଷ୍କାର ପରିଚ୍ଛନ୍ନତା, ଲୋକଙ୍କର ଯେ ଗମନାଗମନର ସୁବିଧା, ପ୍ଲସ୍ ଆମର ପାରିପାର୍ଶ୍ୱିକ ଅବସ୍ଥା ଯେଉଁ ଭଳିଆ ସବୁ ଅଛି ତାକୁ ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ କଲେ ଲୋକଙ୍କର ଅସୁବିଧା ଆସିବାଟା ବହୁତ ଲୋକଙ୍କର ଆଗ୍ରହୀ ହେବେ।
ଅନୁଦାନ ଟଙ୍କା କେନ୍ତା ହିସାବେ ଖର୍ଚ୍ଚା ହେବା ଯଦି ଦେଖମା ବୋଇଲେ ଭିନ୍ନ ଭିନ୍ନ ମନ୍ଦିରର ବିକାଶ ହେବା, ନୂଆ ମନ୍ଦିର ବନା ହେବା, ପୀଠନେ ଲାଇଟ୍ର ଭଲ ବ୍ୟବସ୍ଥା କରାଯିବା, ହେରିଟେଜ୍ ଗେଟ୍ ଭକ୍ତଙ୍କର ଲାଗି ସୁବିଧା କରାହେବା, ପ୍ରସାଦ ଘର ହେବା, ଏସବୁ କାମ ହେବାର୍କେ ଯାଉଛି। ଐତିହାସିକ ସାଙ୍ଗେ ପ୍ରାକୃତିକ ସୁନ୍ଦରତାନେ ଭରପୁର ବେଦବ୍ୟାସ ମନ୍ଦିର। ବେଦବ୍ୟାସ ପାହାଡ଼ର ଟିପିନେ ଥିବାର ସରସ୍ୱତୀ କଣ୍ଠନୁ ସରସ୍ୱତୀ ଧାର ବିଲ୍ ବହି ଆସିଛେ ଆର୍ ସେଟା ଇନେ ଶଙ୍ଖ ଆର୍ କୋଇଲି ନଦୀ ସାଙ୍ଗେ ମିଶିକରି ଇ ଅଞ୍ଚଳର ତ୍ରିବେଣୀ ସଙ୍ଗମ ହିସାବେ ଜନାଶୁନା। ଏନ୍ତା ଗୋଟେ ପୀଠର ବିକାଶ ଲାଗି ଟଙ୍କା ମଞ୍ଜୁର ହେଲା ଉତାରୁ ବଡ଼ା ଖୁସ୍ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ଆର୍ ସ୍ଥାନୀୟ ଲୋକ।
ବାଲୁଙ୍କେଶ୍ୱର ଟେମ୍ପୁଲର ଡେଭଲପମେଣ୍ଟ, ଚନ୍ଦ୍ରଶେଖର ଟେମ୍ପୁଲର ଡେଭଲପମେଣ୍ଟ, ହନୁମାନ ଟେମ୍ପୁଲ, ରାଧାକୃଷ୍ଣ ଟେମ୍ପୁଲ, କୀର୍ତ୍ତନ ମଣ୍ଡପ, ପ୍ରିଷ୍ଟ ରୁମ୍, ଟଏଲେଟ୍ ଦୁଇଟା, ତାପରେ ମଣ୍ଡପର 4 ନମ୍ବର ମଣ୍ଡପ ହେବ। ଆପଣଙ୍କର ଦୁଇଟା ଯେଉଁ ଦୋକାନ ଗୁଡ଼ାକ ରହୁଛି, ଭୋଗ ଦୋକାନ, ତାର ଦୁଇଟା ରହିବ। ଜଗନ୍ନାଥ ଟେମ୍ପୁଲ, ତାପରେ ପ୍ରସାଦ ପ୍ରିପାରେସନ୍ ରୁମ୍ ରହିବ। ଆପଣଙ୍କ ରିଭର ଫ୍ରଣ୍ଟର ଡେଭଲପମେଣ୍ଟ ବି ହେବ। ହଁ, ନିଶ୍ଚୟ। ମୁଁ ଫାଷ୍ଟ ସେକ୍ରେଟାରୀ ଯେଉଁ ଆସିଥିଲେ ସେ ଦେଖିକରି ଯାଇଛନ୍ତି, ବହୁତ ଜିନିଷ ଗାଇଡ଼ ବି କରିଛନ୍ତି, କହିଛନ୍ତି। ସେଇ ହିସାବରେ ଆମେ ଫାଷ୍ଟ ପେଜ୍ରେ ଏଇଟା କରିଛୁ, ସେକେଣ୍ଡ ପେଜ୍ ନିଶ୍ଚୟ ହେବ, ଆମେ ସମସ୍ତେ ଆଶା କରିବା, ପବ୍ଲିକ୍ ପାଇଁ ସେଇଟା ଦରକାର।
ବେଦବ୍ୟାସର ପୁରା ହଲିଷ୍ଟିକ୍ ଡେଭଲପମେଣ୍ଟ ନିଆଯିବ। ତାର ଯେତିକି ମନ୍ଦିର ଅଛି, ସବୁଗୁଡ଼ାର ରିଡେଭଲପମେଣ୍ଟ ନିଆଯିବ, plus proper organization. In addition to that, pilgrim ମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଫାସିଲିଟି, ଯେମିତି କୀର୍ତ୍ତନ ମଣ୍ଡପ ହଉ, ଡିଫରେଣ୍ଟ ଟାଇପ୍ସ ଅଫ୍ କିଅସ୍କସ୍ ହଉ, different type of drinking water and accessory facilities ମଧ୍ୟ ଡେଭଲପ୍ କରାଯିବ। ଇନ୍ ଆଡିସନ୍ ଟୁ that, ବେଦବ୍ୟାସର ଯେଉଁ ରିଭର ଫ୍ରଣ୍ଟଟା ଅଛି, ସେ river front development will also be taken up and ତାର ସବସିକ୍ୱେଣ୍ଟ ଆସେସରି ଚାରିପଟେ ଯାହା ବି ଆହୁରି ଫାସିଲିଟିଜ୍ ହେଇପାରିବ, ସେଇଟା ବି ଧୀରେ ଧୀରେ ନିଆଯିବ। ଆଣ୍ଡ ଏଇସବୁ ଫାସିଲିଟିଜ୍ ଗୁଡ଼ା ଧୀରେ ଧୀରେ first phase of this Vedvyas ପ୍ରୋଜେକ୍ଟରେ all this activities be taken up. ତାପରେ ବେଦବ୍ୟାସ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ପ୍ରସିଦ୍ଧ ଶୈବପୀଠ ଅଛି, ତ ଆମେ ୟାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଦ୍ୱାରା ଏଇଟା ଲୋକମାନଙ୍କ, ପିଲଗ୍ରିମ୍ସ ମାନଙ୍କ ଭିତରେ ଆହୁରି ଭଗବାନଙ୍କ ପ୍ରତି ଶ୍ରଦ୍ଧା କ୍ରିଏଟ୍ କରିବା ସହିତ ହ୍ୟୁଜ୍ ଟୁରିଜମ୍ ପୋଟେନ୍ସିଆଲ୍ ମଧ୍ୟ ରହିଛି। ତ ଆମେ ପୁରା Rourkela is extremely thankful to the Honorable Chief Minister for granting this much amount of funds for the development of Vedvyas heritage site.
କାମ ଆଗକେ ବଡ଼ା ଜଲ୍ଦି ମୂଲ ହେବାର୍ କେ ଥିବାର ବେଲକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନକୁ ଧନ୍ୟବାଦ ଜଣାଇଛନ୍ ଲୋକେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।